ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କଦଳୀ ଗଛର ମଞ୍ଜାର ଉପକାରିତା ବିଷୟରେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ଏସିଡ଼ିଟି ବା ଅମ୍ଳରେ ଆକ୍ରାନ୍ତ ହେଇ ଆସୁଛନ୍ତି ଆଉ ଯେଉଁମାନଙ୍କର ପେଟ ସବୁବେଳେ ଗରମ ରୁହେ, ସେମାନେ ସ୍ପେଶାଲି ଏ ଭିଡ଼ିଓକୁ ଦେଖିପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଏ ଯେଉଁ କଦଳୀ ଗଛର ଯେଉଁ ମଞ୍ଜା ରହିଛି, ତ ଏ କଦଳୀ ଗଛର ମଞ୍ଜାକୁ ଆପଣ କେମିତି ୟୁଜ୍ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ମୁଁ ଆପଣମାନଙ୍କୁ କହି ରଖିବି। ଆପଣଙ୍କୁ ଖାଲି ଏତିକି କରିବା ପାଇଁ ପଡ଼ିବ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ବହୁ ଦିନରୁ ଆପଣମାନେ ପେଟ ଗରମ ରୋଗରେ ଆକ୍ରାନ୍ତ ହେଇ ଆସୁଛନ୍ତି, ମିନ୍ସ ଆପଣ ଯାହା ବି କଲେ ଆପଣଙ୍କ ପେଟ ସବୁବେଳେ ଗରମ ରହୁଛି, ଆଉ ଯେଉଁମାନେ ବହୁ ଦିନରୁ ଏସିଡ଼ିଟିରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ସେମାନଙ୍କ ପାଇଁ ମୁଁ କହି ରଖିବି, ଯଦି ଆପଣମାନେ ଏ ପ୍ରୋସେସ୍କୁ କରନ୍ତି, ମିନ୍ସ ଏ ଭିଡ଼ିଓରେ ଯେଉଁ ସବୁ ପ୍ରୋସେସ୍ ମୁଁ କହି ରଖିଛି, ଯଦି ଆପଣମାନେ ସେ ସମସ୍ତକୁ କରନ୍ତି, ତ ତାହେଲେ ବହୁତ ଶୀଘ୍ର ଆପଣମାନେ ଏ ଦୁଇଟି ରୋଗରୁ ଠିକ୍ ହେଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବହୁ ଦିନରୁ ଏସିଡ଼ିଟିରେ ଆକ୍ରାନ୍ତ ହେଇ ଆସୁଛନ୍ତି, ଯେତେ ପ୍ରକାର ଟ୍ରିଟମେଣ୍ଟ ନେଲା ପରେ ବି ଠିକ୍ ହେଉନାହାନ୍ତି, ସେ ଏଲୋପାଥି, ଆୟୁର୍ବେଦିକ, ନେଚୁରୋପାଥି ଯେତେ ପ୍ରକାର ଆପଣ ଟ୍ରିଟମେଣ୍ଟ ନେଇସାରିଲେନି, ତ ଆପଣମାନେ ଠିକ୍ ହେଉନାହାନ୍ତି, ତ ମୁଁ ଆପଣମାନଙ୍କୁ କମିଟମେଣ୍ଟ କରିବି, ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ରହିଛି, ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖି ସେ ପ୍ରୋସେସ୍କୁ ଫଲୋ କରିବେ, ତ ବହୁତ ଶୀଘ୍ର ଆପଣମାନେ ଆପଣମାନଙ୍କର ଏସିଡ଼ିଟି ବା ଅମ୍ଳ ରୋଗକୁ ଠିକ୍ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଜାଣି ରଖିବୁ କଦଳୀ ମଞ୍ଜାର ଉପକାରିତା ବିଷୟରେ। ପ୍ରଥମେ କ'ଣ କରିବେ? ଯଦି ଆପଣ ଘରେ କଦଳୀ ଗଛକୁ କାଟି ତା ମଞ୍ଜା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ବାହାର କରିପାରିବେ। ନହେଲେ ଆପଣ ଯଦି ମାର୍କେଟରୁ ମଞ୍ଜା କିଣି ଆଣୁଛନ୍ତି, ସେ ମଞ୍ଜା ଉପରେ କିଛି ଲେୟାର ଥାଏ, ସେ ଲେୟାରକୁ ବାହାର କରିଦେବେ। ବାହାର କଲା ପରେ ଲାଷ୍ଟ ଯେଉଁଟା ମିଳିବ ସେଇଟାକୁ ମଞ୍ଜା କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ତାକୁ ଭଲ କରି ଧୋଇଦେବେ। ଧୋଇ ଦେଇ କ'ଣ କରିବେ ନା, ଛୋଟ ଛୋଟ ପିସ୍ କରିବେ। ପିସ୍ କଲା ପରେ ଆପଣ ଜୁସର ସାହାଯ୍ୟରେ ତା ଜୁସ୍ ବାହାର କରିପାରିବେ, ନହେଲେ ଆପଣମାନେ ଗ୍ରାଇଣ୍ଡର ସାହାଯ୍ୟରେ ସେ ଜୁସ୍କୁ ବାହାର କରିପାରିବେ। ଆପଣମାନେ ଭିଡ଼ିଓରେ ପୁରା ପ୍ରୋସେସ୍ ଦେଖିପାରୁଥିବେ। ତାପରେ କ'ଣ କରିବେ? କେତେ ମାତ୍ରାରେ ପିଇବେ? ମିନିମମ୍ 300ରୁ 400 ml ଆପଣ ପିଇପାରିବେ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଆପଣମାନେ ପିଇପାରିବେ। ଆପଣମାନେ 3 ମାସ ପର୍ଯ୍ୟନ୍ତ ଏହାକୁ ପିଇପାରିବେ। କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ, ଆଉ କୌଣସି ପ୍ରକାର ପଇସା ମଧ୍ୟ ଖର୍ଚ୍ଚ ନାହିଁ। ପ୍ରତ୍ୟେକ ଦିନ ସକାଳେ ଆପଣ ପିଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ଏମିତି ପିଅନ୍ତି, ତ ତାହେଲେ ଯେଉଁ ବହୁ ଦିନରୁ ଆପଣ ଏସିଡ଼ିଟିରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ଆପଣମାନେ ଏସିଡ଼ିଟିରୁ ଠିକ୍ ହେଇପାରିବେ। ଆଉ ଯେଉଁମାନେ ପେଟ ଗରମରେ ଆକ୍ରାନ୍ତ ହେଉଥାନ୍ତି, ମିନ୍ସ ଆପଣ ଯାହା ବି କଲେ ଆପଣଙ୍କ ପେଟ ଗରମ ଥାଏ, ତ ତାହେଲେ ଆପଣମାନେ ଏ ଟିପ୍ସକୁ କରିପାରି ଠିକ୍ ହେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁମାନେ ପେଟ ଗରମରେ ଆକ୍ରାନ୍ତ ହେଉଛନ୍ତି, ଏ ଟିପ୍ସ ସହିତ ଆପଣମାନେ ପ୍ରତ୍ୟେକ ଦିନ 4 ଲିଟର ପାଣି ପିଇବେ। ବାକି ଯେଉଁମାନେ ଏସିଡ଼ିଟିରେ ଆକ୍ରାନ୍ତ ଅଛନ୍ତି, ସେମାନେ ନର୍ମାଲି ଏସବୁ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, କେବଳ ଏ ଟିପ୍ସକୁ କଲେ ଯେ ଆପଣ ଏସିଡ଼ିଟି ଠିକ୍ ହେଇଯିବ ସେ କଥା ନୁହେଁ। ଏସିଡ଼ିଟିରୁ ଠିକ୍ ହେବା ପାଇଁ ଯେଉଁ ସବୁ ପ୍ରୋସେସ୍କୁ ଫଲୋ କରିବା ପାଇଁ ପଡ଼ିବ, ଆପଣମାନଙ୍କର ଖାଦ୍ୟ ତାଲିକା କ'ଣ ହେବା ଦରକାର, ଆପଣମାନଙ୍କର ଦିନଚର୍ଯ୍ୟା କ'ଣ ହେବା ଦରକାର, ତ ସେ ସମସ୍ତକୁ ବି ଆପଣ ଧ୍ୟାନ ଦେବେ। ତ ଏଇ ଯେଉଁ I button ଦେଖାଉଛି, I button click କରି ଆପଣ ତିନି ଚାରିଟା ଭିଡ଼ିଓ ଦେଖିପାରିବେ। ସେଥିରେ ସମ୍ପୂର୍ଣ୍ଣ ରୂପେ ଏସିଡ଼ିଟି ବିଷୟରେ ବି ଭିଡ଼ିଓ ବନାଯାଇଛି। ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ଫଲୋ କରି ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ସେଇ ପ୍ରୋସେସ୍କୁ ଆପଣମାନେ କରିପାରିବେ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରୋଗରେ ଯଦି ନ୍ୟାଚୁରାଲ ଟ୍ରିଟମେଣ୍ଟ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ଚ୍ୟାନେଲରେ ଆପଣମାନେ ଆକ୍ରାନ୍ତ ହେଉଥିବା ପ୍ରତ୍ୟେକ ରୋଗର ନ୍ୟାଚୁରାଲ ଟ୍ରିଟମେଣ୍ଟର ଭିଡ଼ିଓ ରହିଛି।